ପ୍ରଥମରୁ ଘରଣୀ କହିଥିଲେ ଗୁପଚୁପ ନେଇକି ଆସିବାକୁ। ଘରଣୀଙ୍କ ଫରମାଇଶ ନ ଶୁଣିଲେ କ'ଣ ହୁଏ ସେଟା ତ ଆପଣମାନେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ତେଣୁ ଆଗ ଗୁପଚୁପ, ତାପରେ ଯାଇକି ଗପସପ। ଇଲୋ ବାପା, କ'ଣ ଗୁପଚୁପ ନା ନଉ ନଉ ଗୁପଚୁପ ଦିଶିଲାଣି। ହଁ ଭାଇ, 100 ଟଙ୍କାର ଭଲିକି ଗୋଟେ ପ୍ୟାକ୍ କରିଦେଲ। ହଁ ନା ମ, ସିଏ ବୋଧେ ତାଙ୍କ ଠେଲା ଗାଡ଼ିକି ଟେକିକି ନେଇକି ଯାଉଛନ୍ତି, ବେପାର ମୁଟୁରୁ ଆରମ୍ଭ କରିନାହାନ୍ତି। ନା ମ ଭାଇ, ଆରମ୍ଭ କରିବ କ'ଣ, ବିଲେଇ ପରା ଛିଙ୍କି ଦେଲାଣି ଆରମ୍ଭରୁ। ମଲା ଦେଖୁନ କ'ଣ କଲେଣି ସିଏ ତାକୁ ନେଇକି। ଆଲୋ ଇଏ କ'ଣ ମଲା ଫିଙ୍ଗା ହଉଛି ପରା, ଇଏ କ'ଣ କିଲୋ, କାହିଁକି ଫୋପାଡୁଛ? କି ହୃଷ୍ଟ ପୁଷ୍ଟ ଦିଶୁଛି ଇଏ ଗୁପଚୁପ ଖୋଳ ଗୁଡ଼ାକ। ଖାଲି ଆଳୁ ମସଲା ଭର୍ତ୍ତି କରିକି ଖଟା ପାଣିରେ ବୁଡ଼େଇକି ଆମ୍ କରିକି ଖାଲି ଚାପି ଦେବାକୁ ଇଚ୍ଛା ହଉଛି। ଭାଇ, ତମ ଇଚ୍ଛାକୁ ସେଇଠି ରଖ, କାହିଁକି ନା ଆଜି ଗୁପଚୁପ ବଜାରରେ ଝଡ଼। ଏଠି ବିକ୍ରି ନୁହେଁ ଆଜ୍ଞା, ରେଡ୍ ଚାଲିଛି। ଆଲୋ ରେଡ୍ ପୁଣି ଗୁପଚୁପ ଉପରେ? କିଲୋ କୋଉଠି ମଲା, କୋଉଠି ଆଉ ହବ, ଆମ ହଜାରେ ବର୍ଷର ସହର କଟକରେ। ହେଇ ଦେଖ, ଇଏ ସାର୍ ତ ଜରି ଟେକିକି ଗୁପଚୁପ ଗାଡ଼ିରୁ ଗୁପଚୁପ କାଢ଼ିଲେଣି, କହିଲେଣି ଏଗୁରା ସବୁ କାଲିକାର।
ସବୁ କାଲିକାର।
ଆ କି କଥା, ସିଏ କ'ଣ ନଗଦ ନଗଦ ଛାଣିକି ବିକନ୍ତା ନା କ'ଣ? ନା ମ, ଏଇଟା ବାହାରୁନି ବୋଧେ। ମଲା ବାହାରୁନି ଯଦି ଗୁଣ୍ଡ କରିକି ବାହାର କର। ସତରେ ବିଚରା ବେପାରୀ ଭାଇ ଭାରି କଷ୍ଟରେ ତାକୁ ଗୁଣ୍ଡ କରି କରିକି ବାହାର କରୁଛନ୍ତି। ତୁ ଯାହା କରେ ନାରଣ, ଗୁପଚୁପ ନୁହଁ ତ ହୃଦୟ ଭାଙ୍ଗି ଯାଉଥିବ ଇଏ ବେପାରୀ ଭାଇଙ୍କର। ଇଲୋ ବାପା, ଏଠି ତ ଇଏ ସାର୍ କହିଲେଣି ଚାଲ ବାହାରକୁ। ହଇରେ ନାରଣ, ଲାଗୁଛି ତ ଇଏ ଗୁପଚୁପ ଗୁଡାକ ବୋଧେ ଏବେ ଛଣା ହେଇଛି। ଦେଖୁନାହାନ୍ତି ଚୁଲିପା ଜଳୁଛି। ଆଉ ତାକୁ ପୁଣି କାହିଁକି ନଉଛ? ମଲା କାହିଁକି ନଉଛୁ, ଇଏ ଦୃଶ୍ୟ ଦେଖୁନାହାନ୍ତି। ଛି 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 ଛି, ଆଲୋ ଏଠି ତ ମାଛି ଭଣ ଭଣ। ମଲା ଛି ଛି କ'ଣ କହୁଛ ମ? ଆଗ ମାଛି ଚାଖୁଛି, ତାପରେ ଆପଣମାନେ ଖାଉଛନ୍ତି ଗୁପଚୁପ। ଆଜି ରେଡ୍ ହେଲା ବୋଲି ସିନା ତମେ ଜାଣୁଛ, କିନ୍ତୁ ତା ବୋଲି କ'ଣ ଏତେ ମାଛି? ମଲା କଟକର ଯୋଉ ନାଳ ନର୍ଦ୍ଦମା, ସୁଦୂର ଆମେରିକାରୁ ପା ମାଛି ମାନେ ଟାଣି ହେଇକି ଆସିବେ ଏଠିକି। ହେଇ ଇଏ ମ୍ୟାଡାମ କହିଲେଣି ତେଲଟା ଦେଖିଲେ ଟିକେ।
ତେଲଟା ଦେଖିଲ ଟିକେ ଥରେ, ତେଲଟା ଦେଖିଲ କୋଉଠି ମିଳୁଛି?
ନା ମ ମ୍ୟାଡାମ, ଆଉ ଦେଖିବେ କ'ଣ? ଇଏ ମାଛି ଚଖା ଗୁପଚୁପ କୋଉଥିରେ ଛଣା ହଉଥିବ ସେଇଟା କ'ଣ ଆପଣ ଜାଣିନାହାନ୍ତି କି? ଆମେ ତ ଖାଲି ଗୋଟିଏ କଥା ଭାବୁଛୁ ରେ ନାରଣ, ଯେ ଇଏ ମ୍ୟାଡାମ ସାର୍ ମାନେ ଏଯାଏଁ ଦେଖିନଥିଲେ କେମିତି ବା? ମାନେ ଆଜି କାହିଁକି ରେଡ୍ ହେଲା, ଆଗରୁ କୁଆଡ଼େ ଯାଇଥିଲେ? ମଲା ଆମର ଯେତେବେଳେ ଇଚ୍ଛା ହବ ସେତେବେଳେ କରିବୁ ନା, ଆଉ ତମ କଥାରେ ଆମେ ରେଡ୍ କରିବୁ? ଦେଖୁନାହାନ୍ତି ମ୍ୟାଡାମ କେମିତି ଯାଇକି ସେ ଗୁପଚୁପ ଗୁଡ଼ାକୁ ଚିପିକି ଭାଙ୍ଗିଲେଣି। ଇଲୋ ବୋପା, ଇଏ ଭାଇ ବୋଧେ ଫୋପାଡ଼ିବାକୁ ନଉଥିଲେ କି କ'ଣ, ଜରି ଆମର ଛିଣ୍ଡିଗଲାଣି। କିଏ ଏତିକି ବେଳେ ଛିଣ୍ଡିବାର ଥିଲା ଇଏ ଜରି? ସେ ସାର୍ ବି ଦୁଃଖ କରିକି କହିଲେଣି, ଏ ହେ ତୋ ଜରିଟା ଛିଣ୍ଡିଗଲା। ଏଇଠି ସାରେ ଆପଣ ରେଡ୍ କରିକି ଯୋଉ ଭଳିଆ ଲସ୍ କଲେଣି, ତା ଆଗରେ ଇଏ ଜରିର ମୂଲ୍ୟ କ'ଣ? ଏତେ ଦୁଃଖ କାହିଁକି କରୁଛନ୍ତି ଜରି ପାଇଁ? ନା କହୁନାହାନ୍ତି ଆଜ୍ଞା, ଏତକ ଏଇନେ ବିକିଥିଲେ ସେମାନେ 2-3 ହଜାର ଟଙ୍କା ପାଇଥାନ୍ତେ। ଇଲୋ ବାପା, ଏଠି କ'ଣ ପାଟିତୁଣ୍ଡ ଲାଗିଲେଣି? ଏ ଗାମୁଛା ପକା ଭାଇ ବୋଧେ ରେଡ୍କୁ ବିରୋଧ କରୁଛନ୍ତି କି କ'ଣ? ହେଲେ ଫୁଡ ସେଫ୍ଟି ସାର୍ ମାନେ କ'ଣ ଛାଡ଼ିଆ ଲୋକ କି କ'ଣ? କହିଲେଣି ଟିକେ ଶୁଣୁନାହାନ୍ତି।
अंदर सीधे अंदर कर देंगे, 6 महीने के लिए अंदर जाओगे तुम। बाकी चुप, 6 महीने के लिए अंदर जाओगे।
6 ମାସ ଅନ୍ଦର କରିଦେବି।
6 महीने के लिए अंदर जाओगे।
ଆଉ ପାୱାର ତାଙ୍କ ପାଖରେ, ଅନ୍ଦର ବାହାର ସବୁ କରିଦେବେ ରେ ବାପା।
କଣ କଣ ପଳେଇଗଲୁ? ଏରେ ଏଇ ଏଇ, କଣ ବେଶୀ ଗପୁଥିଲୁ?
ହେଇ ଲୋ, ସେ ଭାଇ ବୋଧେ ଡରିକି ପଳେଇଲେଣି କି କ'ଣ? ମଲା ଡରିବେନି। ଏଇଠି ଭାଇ ଆ ଶୁଣ ବା, ଆପଣ ଏଇ ଅସନା ଜାଗାରେ ଗୁପଚୁପ ତିଆରି କରିକି ବିକୁଛନ୍ତି, ଲୋକମାନଙ୍କ ଦେହ ଖରାପ ହବନି?
यहाँ पे हम लोग वसना मसना नहीं कर रहे हैं, आज सो 17-18 साल हो गया।
ହଁ ପା, ଆମେ ଦେଖିଲୁ ଏଇନା ଜମାରୁ ଅସନା ମସନା ହେଇନି। ଇଲୋ ବାପା, ଶୁଣ ବା, ଆଉ କ'ଣ କହିଲେଣି ଭାଇ ଆମର।
बड़े बड़े हस्तियों लोग गुपचुप जाता है, खाता है सब।
ତାହେଲେ ବଡ଼ ବଡ଼ ହସ୍ତି ତାଙ୍କ ଗୁପଚୁପ ଖାଉଛନ୍ତି। ଆଚ୍ଛା କହିଲେ ଦେଖି ଭାଇ, କୋଉ ବଡ଼ ବଡ଼ ହସ୍ତିଙ୍କୁ ଆପଣମାନେ ଇଏ ଗନ୍ଧିଆ ଗୁପଚୁପ ଖୁଆଇଛନ୍ତି?
माने अनुभव, माने अनुभव।
ଭାଇ, ତମେ ଯାହା ନା କହିଲେଣି ଆମ ପେଟ ଗ୍ୟାସ୍ ହେଇଗଲାଣି। ବନ୍ଧୁ, ଏ ପରିବେଶକୁ ଟିକେ ଦେଖନ୍ତୁ। ଯୋଉଠି କଟକ ମହାନଗର ନିଗମ ଆଣିକି ଅଳିଆ ଗଦା କରୁଛି, ସେଇଠି ଏମାନେ ବସ୍ତି କରିକି ରହିଛନ୍ତି। ଆଉ ସେଇଠି ଯଦି ରହିବେ ଏମାନେ, ତାମାନେ ତ ସେଇମାନେ ସେଇ ପରିବେଶରେ ହିଁ ଗୁପଚୁପ ତିଆରି କରିବେ ନା। ଛାଡ଼ ଭାଇ, ଆଉ ଗୁପଚୁପ ନବ କ'ଣ, ଚାଲ ଫୋନ କରି ଘରେ କହିଦେବା।